ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଇଁ ରଖିଛି। ଗୋଟେ କଥା କହିବି, କାରଣ ସାଧାରଣତଃ ଆମେ ଆଇସକ୍ରିମ୍ ଖାଉ। ଛୋଟବେଳେ ଏମିତି ଗାଁକୁ ଆସେ, ଏମିତି ଡାକିକିରି ଯାଏ, ଆଇସକ୍ରିମ୍ ଆସ, ଆଇସକ୍ରିମ୍। ସେଥିପାଇଁ ଆଇସକ୍ରିମ୍ ଖାଉ, କାରଣ ଭାଇଙ୍କର ଗୋଟେ ନିଆରା ଆଇସକ୍ରିମ୍ ଆମ ମାର୍କେଟରେ, ଏ କୋଣାର୍କ ମାର୍କେଟରେ। କାରଣ ସେ ହାତ ତିଆରି କରନ୍ତି ଆଇସକ୍ରିମ୍। ଆଇସକ୍ରିମ୍ କେମିତି କ'ଣ ବନାଯାଏ, ଭାଇଙ୍କର ଗୋଟେ ଅଲଗା ପ୍ରକାର ଆଇସକ୍ରିମ୍। କାରଣ ଇଏ ଯେଉଁ ଆଇସକ୍ରିମ୍ ଆପଣ ଯଦି ଖାଇବେ, ଥରିଏ ଖାଇବେ, ଆପଣଙ୍କ ମନ ଟୋଟାଲି ଯିବନି। କାରଣ ସେଇ ଲୋକକୁ ମନେ ପକାଇବେ, ତାଙ୍କର ନମ୍ବର ନେବେ ଆଉ ଫୋନ୍ କରିବେ। ତାଙ୍କଠୁ ଯାହା ମୁଁ ଶୁଣିଲି, ତ ଭାଇ କହିବା କଥା, ଆଇସକ୍ରିମ୍ ଖାଇଲା ପରେ ଭାଇଙ୍କଠୁ ନମ୍ବର ନେଉଛନ୍ତି, କଲ୍ କରୁଛନ୍ତି, ଭାଇ ଆସ, ଆଇସକ୍ରିମ୍ ତୁମଠୁ ଆମେ କିଣିବୁ। ମାନେ ଏମିତି ଆଇସକ୍ରିମ୍, ହାତ ତିଆରି ଆଇସକ୍ରିମ୍, ନମ୍ବର 1 ଆଇସକ୍ରିମ୍। ଆସନ୍ତୁ ଯା ଭାଇଙ୍କୁ ଭେଟିବା, ଭାଇଙ୍କ ବିଷୟରେ ଜାଣିବା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, କ'ଣ କେମିତି ଆପଣଙ୍କର ଆଇସକ୍ରିମ୍ ବେପାର ଭାଇ?
ହଁ ଆଜ୍ଞା, ମୋର ଲୋକାଲ କାଜୁ ଆଇସକ୍ରିମ ନା ଦିଆହେଇଛି, ଲୋକାଲ କାଜୁ ଆଇସକ୍ରିମ। ମାର୍କେଟ ଆଜ୍ଞା ନମ୍ବର 1। ସବୁ ବାହାର ଷ୍ଟେଟ୍ର ଆମର ଯେତେ ଲୋକ ଆସୁଛନ୍ତି, ଏ ଲୋକାଲ କାଜୁ ଆଇସକ୍ରିମ ଖାଉଛନ୍ତି।
ଆଜ୍ଞା, ଟୋପିଟେ କାଢ଼ନ୍ତୁ, ଟୋପିଟେ।
ଆମର ପୁରୀରୁ ଯେତେକ ଲୋକ ଗାଡ଼ି ବାଲା ଆସୁଛନ୍ତି ମଧ୍ୟ, ଟୁରିଷ୍ଟ ଧରିକି, ସେମାନେ ମଧ୍ୟ ଏଇ ଆଇସକ୍ରିମ ଖାଇଲେ ବେଷ୍ଟ ଆଇସକ୍ରିମ ବୋଲି ଖାଉଛନ୍ତି।
ଆଜ୍ଞା ଆଜ୍ଞା
ଫୋନ୍ କରୁଛନ୍ତି, ଘରେ ଥିଲେ ମଧ୍ୟ ଫୋନ୍ କରିକି ଖାଉଛନ୍ତି, ମାନେ ଆଇସକ୍ରିମ ଭାଇ ଆଉ କୋଉଠି ଅଛ ତମେ, ଆସ ଆଇସକ୍ରିମ ଆମେ ଖାଇବୁ।
ହଁ, ନିଶ୍ଚିନ୍ତ। ଆଉ କ'ଣ କେମିତି ଆଇସକ୍ରିମ୍ କେମିତି କ'ଣ ତିଆରି, ଆପଣଙ୍କ ଡିମାଣ୍ଡ କ'ଣ ପାଇଁ?
ମାଲ ଡିମାଣ୍ଡ ଆଜ୍ଞା, ଏଥିରେ ଆମର ପୁରା neat and clean. Neat and clean ଆଜ୍ଞା। ପରିଷ୍କାର। ଆମର ଯୋଉ 340 ପିସ୍ ଆମେ କରିବୁ, ନିଟ୍ ଆଣ୍ଡ କ୍ଲିନ୍ ଆଜ୍ଞା। ଲୋକଙ୍କ ପ୍ରତି ଆମର ଯେମିତି ଇଏ ହବ, ସେଇଟା ପୁରା ଇଏ କରିବୁ। ଏଥିରେ ଆମର ନଡ଼ିଆ ପଡ଼ୁଛି, ପୋଡ଼ ପଡ଼ୁଛି, କାଜୁ ପଡ଼ୁଛି, ବାଦାମ ପଡ଼ୁଛି, ଗୋଲମରିଚ ପଡ଼ୁଛି, କଦଳୀ ପଡ଼ୁଛି, ନଡ଼ିଆ ପଡ଼ୁଛି, ସେଉ ପଡ଼ୁଛି, ଅଙ୍ଗୁର ପଡ଼ୁଛି, ଚିନି ପଡ଼ୁଛି, ଲେମନ ମାଜା ବିସ୍କୁଟ ପଡ଼ୁଛି, ତାପରେ ପାଲାଜି ବିସ୍କୁଟ ପଡ଼ୁଛି, ଅମୁଲ ପଡ଼ୁଛି, 15 ପ୍ରକାର ଜିନିଷ ପଡ଼ୁଛି ଆଜ୍ଞା।
ସେଥିପାଇଁ ଡିମାଣ୍ଡ?
ଡିମାଣ୍ଡ ଆଜ୍ଞା, ପୁରା ଡିମାଣ୍ଡ ଆଜ୍ଞା।
ଯୋଉ ଆପଣ ଯୋଉ ପୂର୍ବରୁ କହିଲେ ଯେ ମୋ ନମ୍ବର ନେଇଯାଆନ୍ତି ଲୋକେ।
ହଁ, ନମ୍ବର ଆଜ୍ଞା ନେଉଛନ୍ତି।
ଏଇଟା ସତ କଥା?
ସତ କଥା ଆଜ୍ଞା, ନମ୍ବର ନେଉଛନ୍ତି। କାଳିଆ ଭାଇ ଆଇସକ୍ରିମ କହିଲେ ଏଠି ଯାଇଲେ ଲୋକାଲ କାଜୁ ଆଇସକ୍ରିମ, ଚାଙ୍ଗଲା ବାଲି ଆଇସକ୍ରିମ ଦିଆଯାଇଛି। ମହାରାଷ୍ଟ୍ର ଭାଷା ଚାଙ୍ଗଲା, ଇଏ ଚାଙ୍ଗଲା ଆଇସକ୍ରିମ। ସମସ୍ତେ ମୋତେ ଡାକୁଛନ୍ତି ଚାଙ୍ଗଲା ଆଇସକ୍ରିମ ଭାଇ କୁଆଡ଼େ ଗଲେ, ଚାଙ୍ଗଲା ବାଲା କୁଆଡ଼େ ଗଲେ?
କାରଣ ତଥାପି ଏମିତି ନାଁ ହେଇଯାଇଛି। କାରଣ ଯୋଉମାନେ ମହାରାଷ୍ଟ୍ରରୁ ଆସୁଛନ୍ତି ଏଠି ବି ଖୋଜୁଛନ୍ତି।
ହଁ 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 ହଁ, ଖୋଜୁଛନ୍ତି।
କାରଣ ଯୋଉମାନେ ମନ୍ଦିରକୁ ଆସୁଛନ୍ତି, ସେ ଚାଙ୍ଗଲା ବାଲା ଆଇସକ୍ରିମ କୁଆଡ଼େ ଗଲା?
ଆଜ୍ଞା, ଆପଣ ଯେତେବେଳେ ଆସିବେ, ଏଇ ମୁଁ ଗୋଟିଏ ମଣିଷ, ମୋର ମାଇକଟା ମଧ୍ୟ ବାଜୁଛି। ଲୋକାଲ କାଜୁ ଆଇସକ୍ରିମ ମାର୍କେଟିଂ ହେଇଛି। ଆଉ ଖାଉଛନ୍ତି ସବୁ ଲୋକାଲ କାଜୁ ଆଇସକ୍ରିମ।
ଆଉ କ'ଣ ଆଇସକ୍ରିମ ନା ଖାଲି ସେଇ ଆଇସକ୍ରିମ ଖାଲି?
ନାଇଁ, ସେଇ ଆଇସକ୍ରିମ ଆଜ୍ଞା, ନଡ଼ିଆ ବାଲା ଆଇସକ୍ରିମ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ନିଜ ଘରର ଖୋର୍ଦ୍ଧା ବୋଲଗଡ଼।
ଆଜ୍ଞା, ଆପଣ
ଆମେ ଏଠି ଆଜ୍ଞା 30 ବର୍ଷ ହେଲା ରହିଲି, 1993 ମସିହାରୁ।
ଏଇ କୋଣାର୍କରେ?
ଆଜ୍ଞା, କୋଣାର୍କ।
ତାହେଲେ ଏଇଠି ଜୀବନ କାଳ ସେଇଠି ପୁରା?
ଆଜ୍ଞା, ଆମର ପିଲା ଛୁଆ ସମସ୍ତେ ଏଇଠି।
ସମସ୍ତେ ଏଇଠି?
ଆଜ୍ଞା।
ପଢ଼ାପଢ଼ି କରୁଛନ୍ତି ପିଲାମାନେ?
ପଢ଼ା ଗୋଟେ ଝିଅ ମୋର ନର୍ସିଂ କରୁଛି, ଗୋଟେ ଝିଅ ବର୍ତ୍ତମାନକୁ ଦଶମ ପରୀକ୍ଷା ଦେଇକି କଲେଜ ପଢ଼ିବ, ପୁଅ ପଞ୍ଚମରେ।
ସବୁ ଇଏ କୋଣାର୍କରେ କରୁଛନ୍ତି?
କୋଣାର୍କରେ ଆଜ୍ଞା।
ଯାହା ହଉ, ଭାଇଙ୍କର ଇଏ ଯୋଉ ସଂସ୍ଥା ଭଲ ଆଗକୁ ଚାଲୁ। କାରଣ ଭାଇଙ୍କର ଏଇ ଯୋଉ ସଂସାର, ଛୋଟ ସଂସାରଟିଏ, ତଥାପି ଆପଣଙ୍କର ମେମ୍ବର କେତେ ଜଣ ଭାଇ?
ଆମର ମେମ୍ବର ବର୍ତ୍ତମାନକୁ ପିଲା ଛୁଆ ମିଶେଇକି ଆମେ 5।
5 ଜଣ।
ଆଜ୍ଞା।
ଯାହା ହଉ, ଛୋଟ ସଂସାରଟିଏ, ବଢ଼ିଆ ସଂସାର, ବଢ଼ିଆ ଚାଲୁ। ଆଉ ବର୍ତ୍ତମାନ ଆଇସକ୍ରିମ ଖାଇବେ, ଆଉ ମୁଁ ବି ଆଇସକ୍ରିମ ଖାଇବି। ଯାହା ହଉ, ବଢ଼ିଆ କଥା। ଭାଇ, ଟିକେ ଦେଖାଅ ଆଇସକ୍ରିମ ଟିକେ କେତେ କେମିତି କ'ଣ। ଦେଖିପାରୁଥିବେ ଆଇସକ୍ରିମର ଚିତ୍ର ଇଏ, ଦେଖିତେ ପୁରା ସୁନ୍ଦର ଆଇସକ୍ରିମ। ଆପଣମାନେ ଯଦି ଖାଇବେ, ଏଥିରେ ବିଭିନ୍ନ 15 ପ୍ରକାର ଆଇଟମ୍ ପଡ଼ୁଛି, ନୁହଁ କି?
ଆଜ୍ଞା।
ଆଉ ଇଏ ଆପଣ ମାନେ ଡେଲି ତିଆରି କରୁଛନ୍ତି?
ଡେଲି, ଆମର ଡେଲି 2ଟା 3ଟା ଆସି ମାଲ ଶେଷ। ମାଲ ପଡ଼ିବ ଆଜ୍ଞା।
ପୁରା ଡେଲି?
ଡେଲି।
ଦିଅନ୍ତୁ ଆଜ୍ଞା। ଯାହା ହଉ, ଆଇସକ୍ରିମ ଟିକେ ପୁରା ଏକ ନମ୍ବର ଅଛି। କାରଣ ଦେଖିପାରୁଥିବେ ଆଇସକ୍ରିମ ଚିତ୍ର, ମୁଁ ବି ଅର୍ଡ଼ର କଲି, କାରଣ ଆଇସକ୍ରିମ ଖୋଲା କଥା ଆଙ୍କର ପ୍ରକୃତ ନିଆରା। ଦେଖିପାରୁଥିବେ ସବୁର ପରିମାଣ ଏଥିରେ ଅଛି। ଆପଣ ଭାଇ, କେମିତି କ'ଣ ଚୋବେଇକିରି ଖାଇବା?
ଖାଇଲେ ଜାଣିବେ। ଚୋବେଇ ଖାଆନ୍ତୁ, ଚୋବେଇ ଖାଇଲେ ଜାଣିବେ, ସବୁ ପ୍ରକାର ଜିନିଷ ପାଇବେ।
ତାହେଲେ ଆକୁ ମାନେ ଚୁଚୁମିକିରି ଖାଇବନି?
ନାଇଁ, ଚୋବେଇ ଖାଆନ୍ତୁ, ଚୋବେଇ ଖାଆନ୍ତୁ।
ଚୋବେଇକିରି ଖାଇବ। କେମିତି ଲାଗୁଛି? ପୁରା ଟେଷ୍ଟ ଅଛି। ନିଶ୍ଚିନ୍ତ ବଢ଼ିଆ ଆଇସକ୍ରିମ। ନିଶ୍ଚିନ୍ତ ଭାଇଙ୍କର ଇଏ ଯେଉଁ ଭାଇ ଲୁନାରେ ଏ ଯେଉଁ ସଂସ୍ଥା ଖୋଲିଛନ୍ତି, ଲେଖା ହେଇଛି ଲୋକାଲ କାଜୁ ଆଇସକ୍ରିମ। ଯାହା ହଉ, ଭାଇଙ୍କର ବଢ଼ିଆ ସଂସ୍ଥାଟିଏ, ଆଗକୁ କେମିତି ଚାଲୁ। ଭାଇ, ବୋଲଗଡ଼ କେଉଁଠି ଆସନ୍ତି ଭାଇ?
ଆମର ଖୋର୍ଦ୍ଧା ବୋଲଗଡ଼ ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା।
ଖୋର୍ଦ୍ଧା, ଆଉ ଏ ଜିଲ୍ଲା ହେଉଛି ଆମର ଖୋର୍ଦ୍ଧା। ଥାନା ଆଉ ବ୍ଲକ ହେଉଛି ବୋଲଗଡ଼, ଆମର କଳାମ ପଞ୍ଚାୟତ।
ଆଜ୍ଞା, ତଥାପି ଏତେ ବାଟରୁ ଆସୁଛନ୍ତି, ବେପାର କରୁଛନ୍ତି?
ମାଳିସାହି ଗ୍ରାମ। ହଁ ଆଜ୍ଞା, ଆମେ ଏଠି ରହିଲୁ। ଆମର ଯିଏ ମେନ୍ ଓନର ଲମ୍ବୋଦର ମହାପାତ୍ର, ସେ ଏଠୁ 50 ବର୍ଷ ହେଲା ଏଠି ରହିଲେ। ଏଠି ସେ ନିଜେ ଫ୍ୟାକ୍ଟ୍ରି କରି, ଏଠି ବାଲି ଫାଲି ସବୁ ଥିଲା, ଏତେ ଉନ୍ନତି ହେଇନଥିଲା। ଆଉ ବାଲିରେ ଆମେ ମଧ୍ୟ ଫ୍ୟାକ୍ଟ୍ରି ଯାଉ। ଏବେ ତ ସବୁ ଉନ୍ନତି ହେଇଗଲାଣି। 50 ବର୍ଷର କଥା କହୁଛି ମୁଁ ତ, ଆସିଲି 1993 ମସିହାରୁ। ଆମେ 93 ମସିହାରୁ ଏଠି ଅଛୁ ଆଜ୍ଞା।
ଯାହା ହଉ, କାରଣ ଇଏ ଯେଉଁ ଆଇସକ୍ରିମର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ନିଶ୍ଚିନ୍ତ ଖାଆନ୍ତୁ। ଯଦି କୋଣାର୍କ ଆସୁଛନ୍ତି, ମିସ୍ ଟୋଟାଲ୍ କରିବେନି। ଆଇସକ୍ରିମ ଚିତ୍ର, ଆଇସକ୍ରିମ ନିଶ୍ଚିନ୍ତ ଖାଆନ୍ତୁ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।